ଏଥିରେ ସବୁ ପଶିଯିବ। ଏଇଟା ଟିଫିନ୍ କରିଦଉନୁ, ଗୋଟେ କରେ ବିସ୍କିଟ୍, ଗୋଟେ କରେ ମିକ୍ସଚର। ଏଇଟା ନଉନୁ ଟିଫିନ୍ କରି। ହଁ, ବ୍ରିଫ୍ କେସ୍ ବା ଟିଫିନ୍ ତୋର ସ୍କୋୟାର ଟିଫିନ୍।
ପିଲାଙ୍କୁ ଏତେ ମାନେ ପରିଶ୍ରମ, ମାନେ ମୁଣ୍ଡ ଖରାପ ହେଉଛି। ସ୍କୁଲ ଯେବେ ରେକର୍ଡ ଭଲ ନ ହବ, ଏ ଦରମା ବନ୍ଦ, ଇଏ ବନ୍ଦ,
ମାନେ ଆଉ ଗୋଟେ କଥା ମ୍ୟାଡ଼ାମ ଜାଣିଛନ୍ତି, ମାନେ ଅଭାବରେ ପଡ଼ିଲେ ହିଁ ପିଲାମାନେ ଶିଖନ୍ତି। ଏଇଟା ହଉଛି ସତ କଥା। ମାନେ ପିଲାଙ୍କୁ ଯଦି ଯୋଗେଇ ଦେବ, ସେମାନେ କିଛି ଶିଖିପାରିବେନି।
ପଡ଼ିଲେ, ହଁ, ଅସୁବିଧା ପଡ଼ିଲେ ସବୁ ଶିଖିବେ।
ସେ ତତେ ସେୟାର କଲା ନା ମାଗିଲୁ ତୁ?
ମୁଁ ତାକୁ ସେୟାର କଲି, ସିଏ ମତେ ସେୟାର କଲା।
ହଁ, ତୁ ଚାଲାକିଆଟା ଆଉ। ମନାନ ଭାବୁଥିବ ଖୁସିରେ ବୁଲୁଥିଲି ନ, ମନାନ ଭାବୁଥିବ ଖୁସିରେ ବୁଲୁଥିଲି, ଆସିକି ଏହା ହଉଛ ନା ଗଲା ଅମଳ ଖାଇକି ଛେପ ପକେଇବାକୁ। ଅମଳ ଅମଳିଟା ଆଉ କ'ଣ କହୁଛ? ହଁ, ପାନ ବା।
କ'ଣ କହିଲ? ମୋ ମୁଣ୍ଡ ଟେନସନ୍ କାମ ନାହିଁ।
ନା, ଏଡ଼େ ଆଜି ଟିଫିନ୍ କିଣିଦେବି। ତୁ ଗୋଟେ କାମ କରୁ, ମାମା ଯୋଉ ନେଇଥିଲା ବ୍ରିଫ୍ କେସ୍ଟା ମାମୁଁ ଘରକୁ, ସେଇଟା ନେଇଯାଉନୁ ଟିଫିନ୍। ଏଇଠି ଥୁଆ ହେଇଛି, ଦେଖିବ। ଏଇଟା ରେଡ୍ଟା। ଏଥିରେ ସବୁ ପଶିଯିବ। ଏଇଟା ଟିଫିନ୍ କରିଦଉନୁ, ଗୋଟେ କରେ ବିସ୍କିଟ୍, ଗୋଟେ କରେ ମିକ୍ସଚର। ଏଇଟା ନଉନୁ ଟିଫିନ୍ କରି। ହଁ, ବ୍ରିଫ୍ କେସ୍ ବା ଟିଫିନ୍ ତୋର ସ୍କୋୟାର ଟିଫିନ୍। ଚାଲ ଚାଲ।
ଟିଫିନ କିଣିଲା ରାଗିଗଲି।
ଆଜି କିଣି।
ତୁ ଯୋଉଟା ନଉ ସେଟା ତୋର ହଉନି କି? ଆଉ ଭଲ ଦେଖାଉନି?
ହଉ, ଆଜି ଆଣିବି।
ତୁ ତ ଭାଇ ଖାଇ ପକଉଛୁ ନେଇକି ଟିଫିନରେ।
କାଲି କାଠୁ ସ୍ୟାଣ୍ଡୱିଚ୍ ଖାଇଛି।
କୋଉଠୁ?
ତାକୁ ବିସ୍କୁଟ ଦେଇଛି, ତାଠୁ ସ୍ୟାଣ୍ଡୱିଚ୍ ଗୋଟେ ଖାଇଛି। କିଏ?
ହଁ, ତା ସାଙ୍ଗ ବା ଟ୍ୟୁସନ ନା।
ସିଏ ଚାରିଟା ଆଣିଥିଲା ସ୍ୟାଣ୍ଡୱିଚ୍, ସିଏ ତାଠୁ ଗୋଟେ ଖାଇ ଦେଇକି ତାକୁ ବିସ୍କୁଟ ଦେଇଛି।
ଅଂଶିକା ହେଲା ଏ କ୍ଲାସ୍, ମୁଁ ଏ କ୍ଲାସ୍। ଦେବାଂଶୀ ହେଲା ସି କ୍ଲାସ୍। ଦେବାଂଶୀ ବି ମୋ ସାଙ୍ଗ।
ତୁ ତାକୁ କ'ଣ କହିଲୁ ସ୍ୟାଣ୍ଡୱିଚ୍ ଖାଇବା ପାଇଁ? କେମିତି କହିଲୁ?
ଭଲ ଲାଗିଲା।
ତୁ କହିଲୁ କ'ଣ ତାକୁ?
ସିଏ ସେୟାର ସିଏ ସେୟାର।
Thank you.
ସିଏ ସେୟାର କଲା ନା ତୁ ତାକୁ ମାଗିଲୁ? ସିଏ ତତେ ସେୟାର କଲା ନା ମାଗିଲୁ ତୁ?
ମୁଁ ତାକୁ ସେୟାର କଲି, ସିଏ ମତେ ସେୟାର କଲା।
ହଁ, ତୁ ଚାଲାକିଆଟା ଆଉ।
ନେ, ତୁ ବିସ୍କୁଟ ଖାଇଦେଇ ଇଏ ଗଲାବେଳେ କହୁଥିଲା, ମୁଁ ଦିଟା ଖାଇପାରିବିନି, ଗୋଟେ ଖାଇବି, ଗୋଟେ ଫେରେଇ ଆଣିବି କହୁଥିଲା। ବୁଦ୍ଧି ଖଟେଇ ଦେଇଛି।
ତୁ ସ୍ୟାଣ୍ଡୱିଚ୍ କଲେ ଖାଇବୁ?
ବିସ୍କୁଟ ଦେଇଦେଲୁ।
ଓଇ, ତୁ ସ୍ୟାଣ୍ଡୱିଚ୍ ଖାଇବୁ? ଖାଉନି ତ, ଆଉ କେମିତି ସେଠି ଖାଉଛୁ?
ହଁ ବା, ଖାଇବିନି। ସ୍ୟାଣ୍ଡୱିଚ୍ କାଲି କରିଦେବା। ନେଇ ଆସି ବ୍ରେଡ୍ ଚକୋଲେଟ୍ ସ୍ୟାଣ୍ଡୱିଚ୍ କରିଦେବ ଚକୋଲେଟ୍।
ଏବେ?
ନା, ଆଜି ନୁହଁ, କାଲି ପାଇଁ କରିବା। ଆଜି ତ ହବନି।
ବାଏ, ଯା।
ଟ୍ରାଙ୍ଗୁଲାର ହେଲା ଅଂଶିକା ଟିଫିନ ଟ୍ରାଙ୍ଗୁଲାର, ଚାରିଟା ସ୍ୟାଣ୍ଡୱିଚ ଟ୍ରାଙ୍ଗୁଲାର। ତାପରେ ଅଂଶିକା ସେଇଥିରୁ ଦିଟା ଖାଇ, ସେ ତ ତା ଟିଫିନରେ ଅଛି। ଅଂଶିକା ତାଠୁ ଦିଟା ହେଲା।
ହଁ, ମୁଁ ବୁଝିଲି, ବୁଝିଲି, କହ। ବୁଝିସାରିଲି। ତୁ ଖାଇଲୁ, ସେ ଖାଇଲା, ଏ ତ। ହଉ ଯା।
ଆମର ହାଫ୍ ଦେଇଛି, ହାଫ୍।
ବାଏ। ହଉ ଯା, ବାଏ ବାଏ।
ସେତେବେଳେ ଗୋଟେ ପନିର ବାଛିକି ରହୁଥିଲା ଛୁଆରେ, ସେତେବେଳେ ଗୋଟେ ପନିର ବାଛିକି ରହୁଥିଲା।
ଖାଲି କ୍ଷୀର ଆସିବ, ଆଳୁ ଆସିବ, ଆଳୁ ଖାଇବ। ଅଦା ରସୁଣ ଅଛି, ଆଉ କଣ ଆସିବାର ଅଛି? ପରିବା ତ ଅଛି, ମଷ୍ଟ ଅଛି।
ହଁ, ଆଜି ଛୁଇଁ ତରକାରୀ କରିଦେଲେ ହବ ଆଉ। ହାଇ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ ଆଉ ବହୁତ ବଢ଼ିଆ ଥିବେ। ଆମେମାନେ ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ହେଉଛି ଟାଇମ୍ ଆସିକି 10ଟା 40 45 ହେଇଗଲାଣି। ତ ମୋତେ ସକାଳର ଏତେ ସାରା କାମ ପରେ ଏବେ ହିଁ ଟାଇମ୍ ମିଳିଲା କଥା ହେବା ପାଇଁ। ଏବେ ପୁଅ ବି ଟ୍ୟୁସନ୍ ପଳେଇଛି। ଆକ୍ଚୁଆଲି ସେ ଟିକେ ଲେଟ୍ରେ ଏବେ ଯାଉଛି, 10:30 ବେଳେ ଯାଉଛି। ତ ୟା ପୂର୍ବରୁ ଆପଣମାନଙ୍କୁ ଦେଖେଇଛି, ଝିଅ ସ୍କୁଲ ଯାଇସାରିଛି। ସେପଟେ ବର୍ଷା ବି ଆସିସାରିଲାଣି, ଭାଇ ବି ଆସିକି ଚା ପିଉଛି। ତ ମୁଁ କିନ୍ତୁ କେତେ ଲେଟ୍ରେ ଆପଣମାନଙ୍କ ସହିତ କଥା ହେଉଛି, ବହୁତ ଲେଟ୍ରେ କଥା ହେଉଛି। ମୁଁ ମାନେ ଭିଡ଼ିଓ ଷ୍ଟାର୍ଟିଂରୁ ହିଁ ଆପଣମାନଙ୍କ ସହିତ କଥା ହେଇଯାଏ, ବଟ୍ ଏବେ ମୋତେ ଟାଇମ୍ ହେଉନି। କାହିଁକି ମେ ବି ଘରୁ ଆସିଛି ବୋଲି ବୋଧେ ମୁଁ ଆଡ଼ଜଷ୍ଟ ହେଇପାରୁନି, କାମଟା ଶୀଘ୍ର ଶୀଘ୍ର ସରୁନି। ବେଶୀ ତ କାମ ମୁଁ କରୁନି, ବଟ୍ ଯେତିକି କରୁଛି ବୋଧେ ସେତିକି ସରୁନି ଶୀଘ୍ର। ଆଗରୁ ସରିଯାଉଥିଲା, ଏବେ ସରୁନି। ହଁ, ହେଇଯିବ, ଧୀରେ ଧୀରେ ହେଇଯିବ। ଆଉ ତ ମୁଁ ଟ୍ରାଏ କରିବି କି ଭିଡ଼ିଓ ଷ୍ଟାର୍ଟିଂରୁ ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଆପଣମାନଙ୍କୁ ଗୋଟେ କଥା ସେୟାର କରିବାର ଅଛି, ଯେଉଁଟାକି ଶୁଣିକି ମୋତେ ବହୁତ ଖୁସି ଲାଗିଥିଲା ଆଉ ଆପଣମାନେ ଶୁଣିଲେ ନିହାତି ଖୁସି ହେବେ। ତ ସେଇଟା ହେଉଛି, ମୁଁ ଯେଉଁ ଆପଣମାନଙ୍କୁ ଭିଡ଼ିଓ ଦେଇଥିଲି, ପୁଅର ବାର୍ଥଡ଼େ ସେଲିବ୍ରେସନ୍ ହେଇଥିଲା ଅନାଥ ଆଶ୍ରମରେ, ପ୍ରତିଭା ଆଶ୍ରମରେ।
ତ ତାର ମୁଁ ଡିଟେଲ୍ସ ଦେଇଥିଲି, ଆପଣମାନେ ଜାଣିଥିବେ, ଡିସ୍କ୍ରିପ୍ସନ୍ରେ ଦେଇଥିଲି ଆଉ କମେଣ୍ଟ ବି ପିନ୍ କରିଥିଲି, ସେଠି ବି ଲିଙ୍କ୍ ଦେଇଥିଲି, ଯେଉଁଠିକି ଆପଣ ପୁରା ତାର ଡିଟେଲ୍ସ ସହିତ, ଫୋନ୍ ନମ୍ବର ସହିତ ସବୁକିଛି ପାଇପାରିବେ। ତ ସେଇଠୁ ଜଣେ ମ୍ୟାଡ଼ାମ୍, ତାଙ୍କ ନାଁ ସବିତା ଜେନା, ସେ ରାଉରକେଲାରେ ରୁହନ୍ତି ଆଉ ତାଙ୍କ ଘର କିନ୍ତୁ ଭୁବନେଶ୍ୱର। ସେ ସେଠି ସେଟେଲ୍ଡ ଅଛନ୍ତି, ଜବ୍ କରୁଛନ୍ତି, ତ ସେଠି ସେ ରହୁଛନ୍ତି। ତ ସେ ମୋ ଡିସ୍କ୍ରିପ୍ସନ୍ ବକ୍ସରୁ ତାଙ୍କର ଡିଟେଲ୍ସ ନେଇକି ତାଙ୍କୁ କିଛି ଆମାଉଣ୍ଟ ଡୋନେଟ୍ କରିଛନ୍ତି, ଯେଉଁଟାକି ମୋତେ ସେ ଆଶ୍ରମର ସେ ଯେଉଁ ଯିଏ ଓନର୍ ଅଛନ୍ତି, ମୋତେ ସେ ଫୋନ୍ କରିକି କହିଲେ, ମୁଁ ଯେତେବେଳେ ଗାଁରେ ଥିଲି, କି ମ୍ୟାଡ଼ାମ୍, ଜଣେ ଏମିତି ଆପଣଙ୍କ ଭିଡ଼ିଓ ଦେଖିକି ଆପଣଙ୍କ ଡିସ୍କ୍ରିପ୍ସନ୍ରୁ ଏମିତି ଡିଟେଲ୍ସ ନେଇକି ତ ଆମକୁ ହେଲ୍ପ କରିଛନ୍ତି। ତ ମୋତେ ଶୁଣିକି ବହୁତ ହି ଖୁସି ଲାଗିଥିଲା ସେଦିନ। ଆଉ ଏବେ ବି ତାଙ୍କ ସହିତ ଯେଉଁ କଥା ହେଲି, ସେ ମ୍ୟାଡ଼ାମ୍ ସହିତ ମୁଁ ଟିକେ ପୂର୍ବରୁ କଥା ହେଉଥିଲି, ଯେହେତୁ ସେ ମୋତେ ତାଙ୍କ ଡିଟେଲ୍ସ ଦେଇଥିଲେ, ନମ୍ବର ଦେଇଥିଲେ, ନାଁ ଦେଇଥିଲେ, ତ ମୁଁ ତାଙ୍କୁ thank you କହିବା ପାଇଁ ଫୋନ୍ କରିଥିଲି। ଆଉ ବହୁତ ସୁଇଟଲି ସେ କଥା ହେଲେ, 7-8 ମିନିଟ୍ ଆମେ କଥା ହେଲୁ, ବହୁତ ସୁନ୍ଦର ଭାବରେ କଥା ହେଲୁ। ତ ସବିତା ମ୍ୟାଡ଼ାମ୍, ଆଉ ଥରେ ମୋ ତରଫରୁ ଆପଣଙ୍କୁ thank you. ଆଉ ଆପଣଙ୍କୁ ଭଗବାନ ସବୁବେଳେ ବ୍ଲେସିଂସ୍ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ଏମିତି ସକ୍ଷମ କରିକି ରଖନ୍ତୁ କି ଆପଣ ସବୁବେଳେ ଏମିତି ଲୋକଙ୍କୁ, ଏମିତି ସିଚୁଏସନ୍ରେ ଯିଏ ପଡ଼ିଥିବ ତାଙ୍କୁ ହେଲ୍ପ କରିପାରିବେ। ତ ୟାଠୁ ନୋବଲ୍ ୱାର୍କ, ୟାଠୁ ଗ୍ରେଟ୍ ୱାର୍କ କିଛି ନାହିଁ, ମୋ ଜାଣିବାରେ କିଛି ନାହିଁ। କାରଣ ଭଗବାନଙ୍କୁ ପୂଜା କରିବା ଯାହା, ସେମାନଙ୍କୁ ହେଲ୍ପ କରିବା, ସେମାନଙ୍କ କାମ କରିବା ସେଇଆ। କାହିଁକିନା ସମସ୍ତେ ସବୁ ଜିନିଷ ପାଖରେ ଥାଇକି ବି ସମସ୍ତେ ଏସବୁ ଜିନିଷ କରିପାରନ୍ତିନି, ସମସ୍ତଙ୍କ ମନରେ ଏସବୁ କଥା ଆସେନି। ତ ସେ ଯାହା ବି ହଉ, ତ ଆପଣମାନଙ୍କୁ ଏସବୁ କଥା କହିବାର କାରଣ, ମ୍ୟାଡ଼ାମ୍ ତ ବହୁତ ଦୂରରେ ଅଛନ୍ତି, କିନ୍ତୁ ଏଇଟା କରିପାରିଲେ କାହିଁକିନା ତାଙ୍କର ଇଚ୍ଛା ଶକ୍ତି ଅଛି ବୋଲି ସେ କରିପାରିଲେ। ଆମର ଯଦି ଇଚ୍ଛା ଥିବ ନା କିଛି ଜିନିଷ କରିବା ପାଇଁ, ଜିଲ୍ ଥିବ, କିଛି ଜିନିଷ କରିବା ପାଇଁ ଇଚ୍ଛା ଥିବ, ଆମେ ଯେଉଁଠି ଥିଲେ ବି, ଦୁନିଆର ଯେକୌଣସି କୋଣରେ ଥିଲେ ବି, ଆମେ ଯଦି କାହାକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, କାହା ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ତ ନିହାତି କରିପାରିବା। ତ ତାଙ୍କର ନାଁ ଭିଡ଼ିଓରେ କହିବାର କାରଣ ମୋର ସେୟା, ତାଙ୍କର ସେ ମାନେ ତାଙ୍କ ବିଷୟରେ ମୋର ଭିଡ଼ିଓରେ କହିବାର କାରଣ ହେଉଛି କେବଳ ଆପଣମାନଙ୍କୁ ଜଣାଇବା ପାଇଁ କି ଆମେ ଯେଉଁଠି ଥିଲେ ବି ଆମର ଯଦି ଇଚ୍ଛା ଅଛି କିଛି ସାହାଯ୍ୟ କରିବା ପାଇଁ, ତ ଆମେମାନେ ନିହାତି କରିପାରିବା। ତ ଆପଣମାନେ ଯଦି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କମେଣ୍ଟ ପିନ୍ କରାହେଇଛି। ଅଦରୱାଇଜ୍ ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି ତାଙ୍କର ଡିଟେଲ୍ସ ଆସିଯିବ, ପ୍ରତିଭା ଆଶ୍ରମ ମାରିଦେଲେ, ତ ଆପଣମାନେ ସେଇଠି ବି ତାଙ୍କ ସହିତ କଣ୍ଟାକ୍ଟ କରିକି ତାଙ୍କୁ ହେଲ୍ପ କରିପାରିବେ। ଆଉ ହେଲ୍ପ କରିବା ବି ତାଙ୍କୁ ଦରକାର, କାହିଁକିନା ସେମାନଙ୍କର ଜରୁରତ ଅଛି। ତାଙ୍କୁ ସାହାଯ୍ୟ କଲେ ଭଗବାନଙ୍କର ଆଶୀର୍ବାଦ ରହିବ। ହଁ, ଆପଣମାନେ ଭାବୁଥିବେ ମୁଁ ବେଶୀ କଥା କହୁଛି, ବେଶୀ ତାଙ୍କ ଆଡ଼ଭାଇସ୍ ଦେଉଛି। ନାଇଁ, ମୁଁ ଆଡ଼ଭାଇସ୍ ଦେଉନି, ମୋର ହାର୍ଟରୁ ଯାହା ଆସିଲା ଆପଣମାନଙ୍କୁ ସେଇଆ କହୁଛି। ତେଣୁ ଯାହାକୁ ବି ଖରାପ ଲାଗିବ ମୋତେ କ୍ଷମା କରିଦେବେ। ଆଉ କାହିଁକିନା ଆପଣମାନଙ୍କ ଭିତରୁ ବହୁତ ଅଛନ୍ତି ଯେଉଁମାନେ କି ମୋଠୁ ବହୁତ ଅଧିକା ଜାଣିଛନ୍ତି। ମୁଁ ବେଶୀ କିଛି ଜାଣିନି, କିଛି ଜାଣିନି, ମୁଁ ବେଶୀ ନାହିଁ, ମୁଁ କିଛି ଜାଣିନି। ବଟ୍ ମୋତେ ଯେଉଁଟା ଫିଲ୍ ହୁଏ, ମୋତେ ଯେଉଁଟା ଲାଗେ କି ହଁ, ଏଇଟା ଠିକ୍ ବୋଲି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଦିଏ। ତ ଠିକ୍ ଅଛି, ତ ମୁଁ ଏବେ ରହିଯାଉଛି, ନାଇଁ ରହୁନି, ଆପଣମାନଙ୍କୁ ଦେଖାଉଛି ୟା ପରେ କ'ଣ କ'ଣ କାମ ହେଉଛି ଆଉ ସେପଟେ କିଏ କ'ଣ କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଲାଷ୍ଟରେ ଆଉ ଥରେ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ତ ଆପଣମାନେ ପାରୁଛନ୍ତି ଯଦି ସେମାନଙ୍କୁ ହେଲ୍ପ କରନ୍ତୁ ଏଇ ଟାଇପ୍ର ପିଲାମାନଙ୍କୁ। ଖାଲି ପ୍ରତିଭା ଆଶ୍ରମ କଥା ମୁଁ କହିବିନି, ପ୍ରତିଭା ଆଶ୍ରମ ତ ମୁଁ ଯାଇଥିଲି ବୋଲି ମୁଁ କହୁଛି, ବଟ୍ ଏମିତି ବହୁତ ସାରା ମାନେ ପିଲା ଅଛନ୍ତି ଦୁନିଆ ଭିତରେ, ବହୁତ ସାରା ଆଶ୍ରମ ଅଛି, ବହୁତ ଅନାଥ ଛୁଆ ଅଛନ୍ତି ଯେଉଁମାନଙ୍କର ସାହାଯ୍ୟ ଦରକାର, କିନ୍ତୁ ସେମାନଙ୍କୁ ବି ଆମେ ସାହାଯ୍ୟ କେହି କରିପାରୁନାହାନ୍ତି କି ଆମେମାନେ ଦେଇପାରୁନାହାନ୍ତି। ଆଉ ଆମ ପାଖରେ ସେତିକି ଥାଇକି ବି ଆମେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ମନ କରୁନାହାନ୍ତି। ବଟ୍ କରନ୍ତୁ, ଭଗବାନଙ୍କ ଆଶୀର୍ବାଦ ନିହାତି ମିଳିବ। କାହିଁକିନା 100 ଟଙ୍କା ଆମର ଡେଲି ଖର୍ଚ୍ଚରୁ କଟିଗଲେ ଆମର କିଛି କ୍ଷତି ହେବନି, କିନ୍ତୁ ସେମାନଙ୍କର ବହୁତ ବଡ଼ ଲାଭ ହେବ। ତ ମୁଁ ଏବେ ଚାଲିଲି, କିଏ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଟାଟା।
ମା।
ଚା ପିଇଗଲାଣି? ହଁ।
ମୁଁ ଚା ପିଇ ସାରିଲିଣି, ମୋର ଗରମ କରି ଗରମ କରିକି ପିଇଦେଲି।
ଚା ପିଇକି ହଉ।
ଭାଇନା ମନା କଲେ କିଛି ଖାଇବା।
ମନା କଲା?
ଖରାବେଳେ ବି ଭାତ ଖାଇବେନି, ଅଫିସ ଯିବ।
ଆଜି ଅଫିସ ଯିବ ମାନେ?
କୁଆଡ଼େ ଅଫିସ ଯିବ କହିଲେ ତ ଭାଇନା।
ତାର କ'ଣ ଆଜିଠୁ ଅଫିସ ଖୋଲିଗଲା କି ପଚାରେ? ମାନେ ସେଟା ୱାର୍କ ଫ୍ରମ୍ ହୋମ୍ ହେଉଥିଲା ନା, କ'ଣ କହିଲା ଅଫିସ ଯିବ ବୋଲି? ଏ ଖରାବେଳେ କ'ଣ ଖାଇବୁନୁ? କ'ଣଟା?
ଅଫିସ ଯିବି।
ଅଫିସ ଯିବୁ ମାନେ?
ଅଫିସ ଯିବି।
ମାନେ ତୋର ପୁଣି ଆଜିଠୁ ଅଫିସ ଚାଲିଗଲା କି? ଆଉ
ଗ୍ରୁପ ଟୁଗେଦର ହବ 2 ବର୍ଷ ପରେ।
କ'ଣ କହୁଛୁ?
ଗ୍ରୁପ ମୁଁ I card ନେଇକି ଆସିବି। I card 3 ବର୍ଷ ନେଇ।
ଓହୋ, ସେଥିପାଇଁ ଯିବୁ।
ମିଟଅପ୍ ହବ।
ମିଟଅପ୍ ହବ ମାନେ 2 ବର୍ଷ ପରେ ମିଟଅପ୍ ହେଉଛି। କୋଉ କୋଉ ପଟ ଇନଫୋସିସ୍?
ପଟିଆ, ପଟିଆ।
ପଟିଆ। ଓହୋ, ସେ ଯିବ, ଅଫିସ ଯିବ ତ ସେଥିପାଇଁ। ହଁ, ହଉ ହଉ। ଆମର କ'ଣ କରିଦେବା?
ଭାତ ଅଛି ଆମର ଫ୍ରିଜରେ କେତେ ଆଉ କେତେ ଚାଉଳ ପକେଇଦେବେ।
ହଁ, ଗୋଟେ ତାଟିଆ ଚାଉଳ ପକେଇଦିଅ। ଆଉ ଛୁଇଁ ତରକାରୀ ହବ ଆଜି, ହେଲା? ଛୁଇଁ ଅଛି ଫ୍ରିଜରେ, ଛୁଇଁ ଆଣ।
ଏଇ ବ୍ୟାଗଟା ସେଦିନରୁ ଥୁଆ ହେଇଛି। ମୁଁ ଖାଲି ଜଗିଥିଲା, ମୁଁ କହିଲେ ମାନେ କହିବ ଥୋଉନ କିଛି ନାହିଁ। ଛୁଇଁ କୁଆଡ଼େ ଗଲ? ଛୁଇଁ ଆସ, ଏ ଆଇଲେ ଛୁଇଁ। ଟମାଟୋ ନେଇଯାଉଛି, ଛୁଇଁ ନେଇଯାଉଛି। ଏଇଟା କ'ଣ? ଏଇଟା କ'ଣ? ଭୃସଙ୍ଗ ପତ୍ର। ବର୍ଷା, ଡବାରେ ପୁରନ, ଏମିତି କାହିଁ ପୁରେଇଛ? ଶୁଖିଯିବ। କଦଳୀ, ସେଇ କଦଳୀଟା ଭିତରେ ରଖିଦେଇଛ କି ତମେ? ହଁ, ଏଇଟା ଆଜି ଭାଜିଦେବା, ନହେଲେ ଖରାପ ହେଇଯିବ। ଏକୁ ଭିତରେ କିଏ ପୁରେଇଲା ଯେ? ନେଇଯାଅ।
ଆଉ କିଏ ପୁରେଇବେ?
ହଁ, ଏଟାକୁ ଭଲକି ବାନ୍ଧିକି ରଖ। ଏମିତି ଗଣ୍ଠି ପକେଇ ରଖିବନି, ଏଟା ଖୋଲି ଯାଉଛି, ଢାଳି ହେବ ସବୁ, ହେଲା।
ମୁଁ ଏତେ ଭେସୁଙ୍ଗା
ସବୁବେଳେ ତ ଜୀବନ ନଥିଲା ଭଳିଆ କାମ କଲ, ଆଉ କେମିତି କ'ଣ କରିବ କାମ?
ମୁଁ ଏତିକି ଭେସୁଙ୍ଗା ପତ୍ର କାଲି ଆଣିଦେଇଥିଲି। କି ବାସ୍ନା ହଉଛି ନା, ଭଲ ବାସ୍ନା।
ଭଲ ବାସ୍ନା ହେଉଛି।
ଛୁଇଁ ତରକାରୀ ହବ, ଆଉ କ'ଣ ହବ?
କଦଳୀ ଭଜା ହବ, ଦଉଛି ବା କାଢ଼ିକି ଗୋଟେ ଗୋଟେ। କ'ଣ ହବ? ଏଇଟା ପୋଟଳ ଏତିକି ଟିକେ ଅଛି, ରଖିକି କ'ଣ କରିବ? କାଲି ଭଳିଆ ଭାଜିଦେବ ତାକୁ, ହେଲା। ଆଉ ଏଇ କାକୁଡ଼ି ଗୁଡ଼ା ଖରାପ ହେଇଗଲାଣି ଲାଗିଛି ନା କ'ଣ ବା?
କାକୁଡ଼ିରେ କାଟିବେ, ସାଲୁଟ କରିଦେବ।
ସାଲଟୁ କରିଦେବ, ସାଲୁଟୁ କରିଦେବା। ହଉ, ସେତିକି କର, ସେତିକି କର, ହେଲା। କଦଳୀ ଭଜା, ପୋଟଳ ଭଜା, ଛୁଇଁ ତରକାରୀ, ଆଉ ଡାଲି ଟିକେ କରିଦେବ ପୁଅର। ତମେ ଚା ପଇସା ତ?
ହଁ, ମୁଁ ପିଇବି।
ମାଧବ ପିଇବ କି?
ଭାଇନା ପିଇବେ, ଭାଇନାକୁ ଟିକେ ପିଇବ, ତମେ ଟିକେ ପିଇବ, ଆଉ ସେଇଟା ପକେଇଦେବା ମାଦ।
ହଉ, ମୁଁ ଯାଏ ସେ ଝୁଣାଟା ରଖିବି, ଝୁଣାଟା ସେଠି ରଖିବି, ଡବାରେ କରିଦେବି। ଏଇ ଯେଉଁ ଡବାଟା ଥିଲା ଏଇଠି, ଏଇ ଡବାରେ ଝୁଣା ପଡ଼ିଦେବି। ଏଇଟା ଆଉ ଗୋଟେ ଡବା, ନହେଲେ ଗୋଟେରେ ଧରିବନି।
ଆଚାର ସିନା ଆଚାର ସିନା ଡବା କିଣି ରଖିବା, ଆଉ ବିସ୍କୁଟ ଫିସ୍କୁଟ ତା ଭିତରେ ପୁରଣ ନହେଲେ ସିଆଡ଼େ।
ବିସ୍କିଟ୍ ଏଠି ରହିବନି, ଏଠି ଯାହା ରଖିଛି ସେଟା ସେ ଘରକୁ ଯିବ। ମିକ୍ସଚର ପ୍ୟାକେଟ୍ ଅଛି, ବିସ୍କିଟ୍ ଅଛି, ଆଉ କ'ଣ ଅଛି? ଝୁଣା ଗୁଡ଼ା ଡବାରେ ପୁରେଇ ଦିଏ। ଏଇଟା ନ ପୁରେଇଲେ କ'ଣ ହୁଏ, ଯେଉଁ ମୁଣ୍ଡା ମୁଣ୍ଡା ବଡ଼ ବଡ଼ ଅଛି ନା, ୟାକୁ ପୁଅ ଟାଣିକି ସବୁଆଡ଼େ ନେଇକି ପକେଇବ, ତାପରେ ଜରି ବି ଫୁଟିଯିବ। ଜରି ରଖିଲେ ପୁଅକୁ ତିନିଥର ଟାଣି ଟୁଣିକି ଗଲାଣି। ମୁଁ ତାକୁ ଜଗିଛି ବୋଲି ସେ ନେଇପାରୁନି, ନହେଲେ ନେଇକି ସବୁ ବୁଣାବୁଣି କରିସାରନ୍ତାନି, ଖେଳି ସାରନ୍ତାନି ସବୁ। ସେ ନେଇକି କ'ଣ କରୁଛି ନା, ବାଲକୋନିରେ ସେପଟକୁ ପକେଇ ଦେଉଛି ସବୁ ତଳକୁ। ପଶିବନି। ମାରୁ ଇଏ ଧରିବନି। ଧରିଲାନି, ଏଟା ଫୁଲ ହେଇଗଲା, ଧରିଲାନି। ଡଷ୍ଟ ଯେଉଁ ଅଛି ନା, ସେ ଉଡ଼ୁଛି ପୁରା। ଏଇ ଯେଉଁ ଡଷ୍ଟ ଗୁଡ଼ା କିଛି ୟା ଭିତରେ ପୁରେଇ ଦିଏ, ଏଇଟା ଯେଉଁ ଡେଲି ଝୁଣା ଦେବା ପାଇଁ ଏଇଟା ସୁବିଧା ହେବ। ଆଉ ଇଏକୁ ଛେଚା ହେଇକି ଦିଆହେବ। ଆଉ ମୁଣ୍ଡା ମୁଣ୍ଡା ଅଛି ସବୁ। ଭାରି ଉଡ଼ୁଛି। ମାଧ ପଳେଇଲା, ଏଇଠି କଥା ହେଉଥିଲା, ପଳେଇଲା। ତାର ଅଫିସରେ 2 ବର୍ଷ ହେଲାଣି, ଏପର୍ଯ୍ୟନ୍ତ I card ଆଣିନି। ଆଉ ଆଜି ତାର ମିଟଅପ୍ ହେବ, ମାନେ ସମସ୍ତେ ସମସ୍ତଙ୍କୁ ଦେଖିବେ। ଆଜି ଯାଏ ୱାର୍କ ଫ୍ରମ୍ ହୋମ୍ କରୁଥିଲେ, କେହି କାହାକୁ ଦେଖୁନଥିଲେ, ଆଜି ଦେଖିବେ। ଆଉ କୋଭିଡ଼ ପାଇଁ ଏ ସୁବିଧାଟା ମିଳିଯାଇଥିଲା, ଏବେ ହଟିଯିବ। ଆଉ ଥାଉ, ଏଇଟା ଏତିକି ଥାଉ, ଆଉ ଅଳ୍ପ ରହିଲା। ଆଉ ଏ ଦୁଇଟା ଜାଗା ଫୁଲ୍ ହେଇଗଲା। ଏଇଟାକୁ ଆଉ ଗୋଟେ ଡବା ଆଣି ପୁରେଇ ଦେବି। ଆଉ ଗୋଟେ ଡବା ଖୋଜେ କେଉଁଠି ଅଛି। ଫୁଟିଗଲାଣି। ସବୁ ଯାକ ଛୁଇଁ।
ନା, ଗୋଟେ ରଖିଦେବି।
ଗୋଟେ ଦୁଇଟା ରଖିଲେ କ'ଣ ହେବ ଯେ, ଶୁଖିଯିବ। ହଁ, କରିଦିଅ ସବୁ। ସେଇଟା ଭଜା ବାହାର କରିଦିଅ ସେତିକି, ହେଲା। ପୁଅର ଭଜା ବାହାର କରିଦିଅ, ସେ ଖାଇଦେବ।
ହଉ, ଏତିକି ଭଜା।
ହୁଁ, ସେତିକି ଭଜା କରିଦିଅ। ସାରୁ ମିଳିଲା ନା?
ସେ ମାମୁଁ ଦୋକାନ ଆଇଲି, ଏଇଠି ବୁଢ଼ା ପାଖ ନଥିଲା।
ନଥିଲା। ମନାନ ଭାବୁଥିବ ଖୁସିରେ ବୁଲୁଥିଲି ନା? ମନାନ ଭାବୁଥିବ ଖୁସିରେ ବୁଲୁଥିଲି, ଆସିକି ଏହା ହଉଛ ନା, ଗଲା ଅମଳ ଖାଇକି ଛେପ ପକେଇବାକୁ। ଅମଳ ଅମଳିଟା ଆଉ କ'ଣ କହୁଛ? ହଁ, ପାନ ପା।
କ'ଣ କହିଲ? ମୋ ମୁଣ୍ଡ ଟେନସନ କାମ ନାହିଁ ବୋଲି ଆଣ୍ଠୁ ଖୁସିରେ ବୁଲୁଛନ୍ତି।
ତମ ମୁଣ୍ଡ ଟେନସନ କାମ ନାହିଁ ବୋଲି ମାନେ?
ଆଉ ଘରେ କହିଲେ ଜାଣିଛ ନା, ଯିଏ କାମ କରୁଥିବ ଘରେ ବସି ପାରିଲେ ଗୋଡ଼ ହାତ ବିନ୍ଧା ଛିଟିକା କେତେ ଔଷଧ ଖାଇବି? କାମ କଲେ ଗୋଡ଼ ବିନ୍ଧା ହଉନି, ଘରେ ରହିଲେ ବିନ୍ଧା ହଉଛି। ଆଉ
ହଉ, କାମ କଲେ ଗୋଡ଼ ବିନ୍ଧା ହଉନି, ଆଉ ସେ ଲାଗି ସେ ନ କହିଲେ କାମ ତମକୁ ଦେଖା ହଉନି, ବୁଝିଲ? କିଛି ନ କହିଲେ ତମକୁ କିଛି ଦେଖା ହଉନି କରିବା ପାଇଁ, ସବୁ ସେୟା ପଡ଼ିଥାଉଛି।
ଦୁଃଖ ସୁଖ ହେଇକି ଚାଲିଛି ଆଉ।
ପକ୍କା ଠକ ହେଇଗଲାଣି। କିଛି ଯୋଉଟା ନ କହିବ ସେଇଟା ସେ କରିବନି। ଆଉ ଏବେ ଡେଲି ଆମ ଝଗଡ଼ା। ମୁଁ ଆଇଲା ଫାଷ୍ଟ ଦିନରୁ 3 ଦିନ ହେଲାଣି ଲାଗିଲେ ଡେଲି ପାଟି ହଉଛି। ହଉ, କରିଥାଅ, ମୁଁ ଆସେ। ଏକ୍ଜଷ୍ଟ ଦଉନ।
କୁଆଡ଼େ ଯିବ କି?
ସେପଟେ ଟିକେ ବସିକି ଆସେ, ଭିଡ଼ିଓ ଟିକେ ଏଡ଼ିଟ୍ କରିବାର ଅଛି, କରିଦିଏ। ତାପରେ ପୁଅକୁ ଆଣିବା ପାଇଁ ଯିବି।
ବସିକି ଜଣଙ୍କ ସାଥିରେ ଝଗଡ଼ା କରି ସାରିଲେଣି।
କ'ଣ କହୁଛ?
ଘରେ ରହିଲେ ଖାଲି ଝଗଡ଼ା ହଉଛି, ଆଉ ଘରେ ନ ରହିଲେ ସେଠି ଜଣଙ୍କର ମନ ଲାଗିବ ଝଗଡ଼ା।
ଲାଗିଗଲା ଝଗଡ଼ା?
ଆଉ ଆଉ କାମ କଲେ କୋଉଠି ଝଗଡ଼ା?
ହଁ। ଆଉ ତମ ଡ୍ରେସଟା ଭଲ ଦେଖାଯାଉଛି, ଡ୍ରେସଟା ଭଲ ଦେଖାଯାଉଛି।
ମୁଁ ସବୁ ଡ୍ରେସ୍ ଟାଇଟ୍ ମାରିକି ଆଣିଛି।
ଏଇଟା କାହାର, କୁନିର ନା ମୋର?
ସାନ ମାର।
ସାନମାର, କୁନିର ନା? ଏତେ ଟାଇଟ୍ କଣ କରୁଛ? ହାତ ଦାଗ ହେଇଯାଉଛି।
ମୋର ହୁଗୁଳା ହେଇଯାଉଛି ଡ୍ରେସ୍ ଯେତେ ଟାଇଟ୍ କରେ।
କଣ ଷ୍ଟାଇଲ ତମର?
ତମ ଡ୍ରେସ୍ କେତେ ଟାଇଟ୍ କରିକି ଆଣିଥିଲି, ହୁଗୁଳା ହଉଛି।
ହଁ।
ଆଉ
ଭଲ ଦେଖାଯାଉଛି।
ହେଇଛି, ମୁଁ ଗୋଟିଏ ଗୋଟେ କାଢ଼ିକି ପିନ୍ଧିଲି, ଯୋଉଟା ଚିରିବ ଥୋଇଦେବି, ଆଉ ଗୋଟେ କାଢ଼ିକି ପିନ୍ଧିବି କରିବି ନା। ଆଉ ଏଇଟା ଯାଇକି ଚିରିଲେ ଆଉ କାଢ଼ିକି ପିନ୍ଧିବି।
ଇଏ ଚିରିବନି ତ ଏବେ ସାଙ୍ଗେ ସାଙ୍ଗେ ନୂଆଟା।
ସେଇ ନୂଆଟା ତ ଏଇନେ କେତେ ବର୍ଷ ଯିବନି ମୋର।
ହଉ, ଟ୍ୟୁସନ୍ ନେବା ପାଇଁ ଆସିଥିଲି। ଟ୍ୟୁସନ୍ ଚାଲ ଚାଲ ଚାଲ, ଗାଡ଼ି ଇଏ କ'ଣ, ଚାଲ। ସବୁଥିରେ ହାତ ମାରିଦେଉଛୁ ନୁହଁ? ନାଇଁ, ହାତ ମାରିନା ବାବା, ମାରିବେ। ଟିକେ ହାଇ କହିଦେଲୁ, ହାଇ କହିଦେଲୁ ଟିକେ। ଚାଲ। ହ୍ୟାଲୋ, ଶୋଇପଡ଼େ, ହ୍ୟାଲୋ, ଶୋଇପଡ଼େ। ଆ ଧୋ ହାତ। ଚାଲ, ଆମ ଘରେ ଆସେ। ଧୀରେ ଧୀରେ ଦୌଡ଼ନା। ଏଇଟା କ'ଣ ନେଇକି ଆସିଛି?
ବେଲୁନ।
ବେଲୁନ ପୁଅର ବି ଆସିଛି।
ସେଠି ତାର ପୁଅ ହେଇଛି।
ମେଲୁନ। ହଉ, ଯାଅ, ଡ୍ରେସ୍ ଚେଞ୍ଜ କରିଦେବ। କାଲି ଭଳିଆ ସାଙ୍ଗେ ସାଙ୍ଗେ ଖାଇଦେବ, ଖାଇଦେଇକି ଶୋଇପଡ଼ିବ, ହେଲା? ହୁଁ, ଆଉ ପୁଅ ତାର ଟ୍ୟୁସନରେ ପାଣି ବୋଟଲ ଛାଡ଼ିକି ଆସିଛି, ତାର ନେଇ ଆସିବ ଆସିଲା ବେଳେ, ହେଲା? Orange colour. ହଁ, ନୂଆଟା। କ'ଣ ଅଳିଆ ଜରି, ଡଷ୍ଟବିନ୍ ଜରି ସେଇଠି ରଖିଦିଅ। ମୋତେ କ'ଣ ଦେଉଛ ଆଣିକି?
ଗାଳି କରୁଛ ବା।
ଗାଳି କରୁଛି ମାନେ?
ଆଉ କ'ଣ ବାକି ଥିଲା ତମର?
ଘଣ୍ଟାଟା ଖରାପ ହେଇଯାଇଛି। ମୋବାଇଲ ଅଛି ମାନେ ମୁଁ ଉଠିପାରୁନି। ମୋବାଇଲ ଧରିଲେ କ'ଣ ନିଦରୁ ଉଠି ମୋବାଇଲଟା ଆଗେ ଦେଖିବି ନା କ'ଣ? ହୁଁ, ଲଗେଇ ଦିଅ। ଏଇଟା ବଢ଼ିଆ ହେଇଛି ତ।
ବଢ଼ିଆ ହେଇଛି। Pink colour.
ଏଇଟା କ'ଣ ପାଇଁ ବ୍ୟାଟେରୀ ପଡ଼ିଲେ ଚାଲୁନି? ଖରାପ ହେଇଗଲା ନା?
6 ବର୍ଷ, 5 ବର୍ଷ ଏଇଟା।